ଆଜି ତୁଳସୀପୁର ପଞ୍ଚାୟତର ଭାଣପୁରଠାରେ ଶ୍ରୀଯୁକ୍ତ ତ୍ରିଲୋଚନ କରଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକଙ୍କ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ତାହା ଅତି ଆନନ୍ଦର କଥା, ଉତ୍ସାହର କଥା, ଖୁସିବାସିର କଥା। ବୁଢ଼ୀ ଠାକୁରାଣୀଙ୍କର 23ତମ ଅଷ୍ଟପ୍ରହରୀର ଆଜି ଅଧିବାସ, ତା ସହିତ ସଭାପତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭାରେ ଶତାଧିକ ପୁରୁଷ ଏବଂ ମହିଳା ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେମାନଙ୍କର ଆଶୀର୍ବାଦ କାମନା କରାଯାଇଥିଲା ଏବଂ ସେମାନେ ହୁଳହୁଳି ଦେଇ ଏଇ ଗାଁର ଯେଉଁମାନେ ଉଦ୍ୟୋକ୍ତାମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଉ, ସମସ୍ତଙ୍କର ସହଯୋଗ କାମନା କରି ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହ, ଏକାଗ୍ରତାର ସହ କାର୍ଯ୍ୟକ୍ରମ ସାରିଥିଲେ।
ଆଜି ଆମ ଗାଁର 23ତମ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବାସ ତିଥି। ଆମେ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବାର ପ୍ରୟାସ ନେଇଛୁ। ଏ ଗାଁର ଯୁବଶକ୍ତିମାନଙ୍କର ଗୋଟେ ପ୍ରକ୍ରିୟା ରହିଛି। ଆମେ ଯେତେ କଲେ ବି ମଧ୍ୟ ଆମେ ଆମ ପୂର୍ବ ପିଢ଼ିଠୁ, ପୂର୍ବସୂରୀଠୁ ସୃଷ୍ଟି ହେଇଛୁ। ତେଣୁ ସେମାନଙ୍କୁ ତାଙ୍କର ଅନ୍ତିମ ପ୍ରାଣ ପର୍ଯ୍ୟନ୍ତ ନିଶ୍ଚୟ ଖୁସିରେ ରଖିବୁ। ଏଇ କଥାକୁ ସିଦ୍ଧାନ୍ତ କରିବା ପାଇଁ, ଏଇ କଥାକୁ ସଫଳ ରୂପାୟନ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଆଜିର ତିଥିରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବିତ ମନେ କରିବା ସହିତ ସେମାନଙ୍କୁ ଅଧିକ ଦିନ ବଞ୍ଚିବାର ସାହସ ଦେଉଛୁ ଏବଂ ସୁଯୋଗ ମଧ୍ୟ ସୃଷ୍ଟି କରୁଛୁ।
ଆମର ଗ୍ରାମରେ ଆଜକୁ ଏଇଟା 23ତମ ଅଷ୍ଟପ୍ରହର ନାମଯଜ୍ଞ, ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା। ଏ କାର୍ଯ୍ୟକ୍ରମ ଆଜି ଦୀର୍ଘ ଦିନ ହେଲାଣି ଚାଲିଛି। ଏଥିରେ ଆମର ଗ୍ରାମ ଠାରୁ ପାଖ ପଡ଼ିଶା ସମସ୍ତ ଗ୍ରାମବାସୀ ବା ଆମର ଯେଉଁମାନେ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କୁ ଆମେ ଡାକଉ। ଏଠି ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲେ। ମା ଭଉଣୀମାନଙ୍କୁ ସମ୍ମାନିତ କରାହୁଏ। ଆମର ମା ହରଚଣ୍ଡୀଙ୍କ କୃପାରୁ ଏହିଭଳି କାର୍ଯ୍ୟକ୍ରମ ଚାଲିଥାଏ।
ଭାଣପୁରରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ଅଷ୍ଟପ୍ରହରୀର ପ୍ରାରମ୍ଭ ଦିନ ସେ ଗାଁର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ତଥା ସେ ଗାଁର ବିବାହିତ ସମସ୍ତ ଝିଅ ଜ୍ୱାଇଁମାନଙ୍କୁ ଏଠି ସମ୍ବର୍ଦ୍ଧନା କରାଯାଏ ଏବଂ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲେ। ଶୃଙ୍ଖଳା, ସହଯୋଗ ଏବଂ ପରସ୍ପରକୁ ଭଲ ପାଇବାର ଏଠି ମିଳେ।
ଏକ ଶୃଙ୍ଖଳିତ ଗାଁ। ଏଠି ଯେଉଁ ଅଭିନବ ପ୍ରୟାସ ଚାଲିଛି, ବରିଷ୍ଠମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଯେତେବେଳେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲେ, ପ୍ରଭୁ ବନ୍ଦନା ଚାଲେ, ପ୍ରଭୁଙ୍କୁ ସମ୍ମାନ କରାଯାଏ, ସେହି ସମୟରେ ପ୍ରଭୁଙ୍କ ଭଳି ବରିଷ୍ଠମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ।